ଆଜି ମହାବୀର ଉଚ୍ଚ ବିଦ୍ୟାଳୟରେ ଆଜି ସୁବର୍ଣ୍ଣ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ ହେଉଛି। ଏଠି ମୁଁ ଅତିଥି ଭାବରେ ଯୋଗ ଦେବାର ସୌଭାଗ୍ୟ ପାଇଛି। ନିଶ୍ଚୟ ଏ ଅନୁଷ୍ଠାନ ଆଜି 50 ବର୍ଷ ପୂରଣ କରୁଛି। ଏ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଅନେକ ଯେଉଁ ପୁରାତନ ଛାତ୍ରଛାତ୍ରୀ ମାନେ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ ବି ଯୋଗ ଦେଇଛନ୍ତି। ଆଜି ସେମାନଙ୍କୁ ସମ୍ମାନିତ କରିବାର ବି ସୁଯୋଗ ମିଳିଛି। ଅନେକ ଉତ୍ଥାନ ପତନ ଭିତରେ ଅନୁଷ୍ଠାନ ଆଜି ମଣିଷ ତିଆରି କରିବା କାର୍ଯ୍ୟ ଆଜି ଇଏ ଅନୁଷ୍ଠାନ କରି ଆସୁଛି। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ହୁଏ। ତେଣୁ ଶିକ୍ଷା ଏକ ମୁଖ୍ୟ ବିଷୟ। ତେଣୁ ଶିକ୍ଷାର ବିକାଶ ପାଇଁ ଆମେ ସମସ୍ତେ ମିଶିକି କେମିତି କାମ କରିବା। ଆଜି ଆମ ସରକାରରେ ଶିକ୍ଷାର ବିକାଶ ପାଇଁ ଅନେକ କିଛି ପଦକ୍ଷେପ ନିଆହେଇଛି। ଯେମିତି ଶିକ୍ଷକର ଅଭାବ ଥିଲା, ଆଜି ଆମେ ଅନେକ ରିକ୍ରୁଟମେଣ୍ଟ ପ୍ରୋସେସରେ ଆଜି 16,009 ଶିକ୍ଷକ ଜୁନିୟର ଟିଚର ନିଯୁକ୍ତି ଦେଇଛେ। ଆଗାମୀ ଦିନରେ PGT, TGT, LTR teacher ଏ ସମସ୍ତେ ନିଯୁକ୍ତି ଦେବୁ। ପ୍ରାୟ 28,000 ଉର୍ଦ୍ଧ୍ୱ ଶିକ୍ଷକ ଆମେ ନିଯୁକ୍ତି ଦେବୁ ଏବଂ ଯେଉଁଠି ଭେକେନ୍ସି ଅଛି, ସେ ଭେକେନ୍ସି ଫିଲ୍ଅପ୍ କରିବୁ। ଆଗାମୀ ଦିନରେ ଶିକ୍ଷାର ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆସିବ, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ସେ ବି ଆମକୁ ଗାଇଡ୍ କରିଛନ୍ତି। ଆଉ ବିଶେଷ କରି ଜାତୀୟ ଶିକ୍ଷାନୀତିକୁ ଆମେ ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛୁ। ଆଉ ଏ ଜାତୀୟ ଶିକ୍ଷାନୀତି ଯେଉଁ ଓଡ଼ିଶାରେ ଲାଗୁ ହେବ, ଏ ସର୍ବଭାରତୀୟ ସ୍ତରରେ ଯଦି କେଉଁଠି ଯଦି ଭଲ ନୂଆ ଶିକ୍ଷାନୀତି ହେବ, ସେ ଓଡ଼ିଶାର ଶିକ୍ଷାନୀତି ହେବ। ଏଭଳି କଥା ବି ଆମର କେନ୍ଦ୍ରମନ୍ତ୍ରୀ ବି ଏକଥା ବି କହିକିନା ଯାଇଛନ୍ତି। ତେଣୁ ଆମେ ଏମିତି ଅନେକ ସ୍କୁଲକୁ ଅପଗ୍ରେଡ କରୁଛୁ, ଯେମିତିକି ପିଲାମାନେ, ଯେଉଁ ଅଞ୍ଚଳର ପିଲାମାନେ, ସେମାନେ କେମିତି ଉଚ୍ଚ ଶିକ୍ଷା ପାଇବାର ସୁଯୋଗ ପାଇପାରିବେ। ଏମିତି ବହୁତ ଗୁଡ଼ାଏ ବିଷୟ ଅଛି। ନିଶ୍ଚୟ ଆଗାମୀ ଦିନରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଓଡ଼ିଶାରେ ଗୋଟେ ଶିକ୍ଷାରେ ବିରାଟ ପରିବର୍ତ୍ତନ ଆସିବ ଏବଂ 2036 ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟ ହେବା ସହିତ ଭାରତ ବି ଗୋଟେ ବିକଶିତ ରାଷ୍ଟ୍ର ହେବାରେ ସହାୟକ। ଦେଖନ୍ତୁ, ଯେତେବେଳେ ଯେଉଁ ସ୍କୁଲର ଆବଶ୍ୟକତା ଅଛି, ଆମେ ନିଶ୍ଚୟ ତା ଉପରେ ତର୍ଜମା କରିବୁ। ଯଦି ଆବଶ୍ୟକତା ଥାଏ, ଆଗାମୀ ଦିନରେ ବି ଆମେ ଅନେକ ସ୍କୁଲକୁ ଅପଗ୍ରେଡ କରିବା। ଦେଖନ୍ତୁ, ଆମେ ସବୁ ବିଷୟକୁ ଆମେ ଚିନ୍ତା କରୁଛୁ। ଶିକ୍ଷକମାନଙ୍କର ବି ଯେଉଁ ସମସ୍ୟା ଗୁଡ଼ାକ ରହିଛି, ଆମ ସରକାର ଶିକ୍ଷକମାନଙ୍କର ସମସ୍ୟାକୁ ବି ଆଗାମୀ ଦିନରେ କେମିତି ତାର ସମାଧାନ କରିବ, ତା ପାଇଁ ବି ବର୍ତ୍ତମାନ ଆଲୋଚନା କରୁଛି ଏବଂ ନିଶ୍ଚୟ ଆଗାମୀ ଦିନରେ ସେଗୁଡ଼ାକ ବି ଆମେ ସମାଧାନ କରିବୁ।